ବଢୁଛି ବୈତରଣୀ ନଦୀର ଜଳସ୍ତର। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଆଖୁଆପଦାରେ ବୈତରଣୀ ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଏଠାରେ ବିପଦ ସଂକେତ 17.83 ମିଟର ଥିବାବେଳେ ସକାଳ 7 ସୁଦ୍ଧା ଆଖୁଆପଦାରେ ବିପଦ ସଂକେତ ଉପରେ ଅର୍ଥାତ୍ 17.88 ମିଟରରେ ପ୍ରବାହିତ ହେଉଛି ବନ୍ୟା ଜଳ। ଜଳସ୍ତର ବଢୁଥିବାରୁ ବୈତରଣୀ ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବା ନେଇ ଆଶଙ୍କା ପ୍ରକାଶ ପାଇଛି। ତେବେ ବଢୁଛି ବୈତରଣୀ ନଦୀର ଜଳସ୍ତର ଏବଂ ବନ୍ୟା ଆଶଙ୍କା କରାଯାଉଛି। ଉପରମୁଣ୍ଡରେ ଯେହେତୁ ପ୍ରବଳ ବର୍ଷା, ତେଣୁ ଆଖୁଆପଦାରେ ବୈତରଣୀ ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଏଠାରେ ବିପଦ ସଂକେତ 17.83 ମିଟର ଥିବାବେଳେ ସକାଳ 7ଟା ସୁଦ୍ଧା ଆଖୁଆପଦାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବନ୍ୟା ଜଳ, ଅର୍ଥାତ୍ 17.88 ମିଟରରେ ପ୍ରବାହିତ ହେଉଛି ବନ୍ୟା ଜଳ। ଅଧିକ ଆଲୋଚନା ପାଇଁ ଚିନ୍ମୟ ମାଝୀ ଭଦ୍ରକରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ଧୀରେ ଧୀରେ ବୈତରଣୀ ନଦୀର ଜଳସ୍ତର ବଢୁଛି ଏବଂ ଲୋକଙ୍କ ପାଇଁ ମଧ୍ୟ ଚିନ୍ତା ଆହୁରି ବଢ଼ିଯାଇଛି। ତେବେ ବନ୍ୟା ଆଶଙ୍କା ମଧ୍ୟ କରାଯାଉଛି। ଏବେ ଜଳସ୍ତର କେତେ ରହିଛି ଏବଂ କେଉଁ କେଉଁ ଅଞ୍ଚଳ ଅଧିକ ପ୍ରଭାବିତ ହେବା ଆଶଙ୍କା କରାଯାଉଛି ଚିନ୍ମୟ?
ନିଶ୍ଚିତ ଭାବରେ ସୁଧାନୀ, ଦେଖନ୍ତୁ, ବର୍ତ୍ତମାନ ଯୋଉ ବୈତରଣୀ ନଦୀର ବିପଦ ସଂକେତ ଯାହା ଥିଲା 17.83, ସକାଳ ସୁଦ୍ଧା ତାହା ବଢିବାକୁ ଲାଗିଛି। ବର୍ତ୍ତମାନ 8ଟା ସୁଦ୍ଧା, ସକାଳ 8ଟା ସୁଦ୍ଧା 17.88 ମିଟରରେ ପ୍ରବାହିତ ହେଉଛି। ଲଗାଣ ବର୍ଷା ଯୋଗୁଁ ବୈତରଣୀ ନଦୀରେ ବନ୍ୟା ଆସିଛି। ଉପର ମୁଣ୍ଡ ଯୋଉ ଆନନ୍ଦପୁର ରହିଛି କେଉଁଝରରେ, ଆନନ୍ଦପୁର ଅଞ୍ଚଳରେ ଲଗାଣ ବର୍ଷା ଯୋଗୁଁ ବର୍ତ୍ତମାନ ବୈତରଣୀ ନଦୀ ଫୁଲିବାରେ ଲାଗିଛି। ଯାହା ଦେଖାଦେଇଛି ଯେ ଏଟା ଦ୍ୱିତୀୟ ଥର ବୋଲି କୁହାଯିବ ଯେ ଭଦ୍ରକର ଯୋଉ ବୈତରଣୀ ନଦୀର ଦ୍ୱିତୀୟ ଥର ପାଇଁ ବନ୍ୟା ଆଶଙ୍କା ଦେଖାଦେଇଛି। ଏ ବନ୍ୟା ଫଳରେ ଯୋଉ ଧାମନଗର ଅଞ୍ଚଳ ରହୁଛି ଏବଂ ଭଣ୍ଡାରୀ ପୋଖରୀ ଅଞ୍ଚଳ ରହୁଛି, ପାଖାପାଖି 18ରୁ 20ଟି ପଞ୍ଚାୟତ ବନ୍ୟା ଜଳ ପ୍ରଭାବିତ କରିବ। ପୂର୍ବରୁ ଏକ ମାସ ତଳେ ମଧ୍ୟ ବନ୍ୟା ଆସିଥିଲା, ସେ ଭଣ୍ଡାରୀ ପୋଖରୀ ପ୍ରଭାବିତ ହୋଇଥିଲେ ଧାମନଗର ଅଞ୍ଚଳବାସୀ। ପୁଣି ଦ୍ୱିତୀୟ ଥର ପାଇଁ ପୁଣି ଆଉ ଆଶଙ୍କା ଦେଖାଦେଇଛି। ବର୍ତ୍ତମାନ ସୁଦ୍ଧା ଯୋଉ ବୈତରଣୀ ନଦୀର ବିପଦ ସଂକେତ ଉପରେ ଯୋଉ ଜଳ ପ୍ରବାହିତ ହେଉଛି, ସେଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ମଧ୍ୟ ରଖିଛି। ଯେମିତି ବନ୍ୟା ଆଶଙ୍କା ଆସିଲେ ଲୋକ ନ ହେବେ, ସେଥିପାଇଁ ସତର୍କ ମଧ୍ୟ କରାଯାଇଛି। ଦମକଳ ବାହିନୀ ରହିଛି, ସେମାନଙ୍କୁ ମଧ୍ୟ ଆଲର୍ଟ କରାଯାଇଛି। ଯଦି ବର୍ତ୍ତମାନ ସକାଳୁ ସକାଳୁ ବର୍ଷା ନାହିଁ, ଯଦି ପୁଣି ଆଗାମୀ ଦିନରେ ପୁଣି ବର୍ଷା ଲାଗି ରହିବ, ଆଜି ପୁଣି ବି ଜଳସ୍ତର ବଢିବାରେ ଲାଗିବ। ବର୍ତ୍ତମାନ ଦେଖିବାକୁ ଗଲେ ଆୟତ ଭିତରେ ରହିଛି। ଯଦି ବର୍ଷା ପୁଣି ହବ, ପୁଣି ଅଣାୟତକୁ ଯିବ ଏବଂ ଭଣ୍ଡାରୀ ପୋଖରୀର 5ରୁ 8ଟି ପଞ୍ଚାୟତ ଏବଂ ଧାମନଗର ଅଞ୍ଚଳର ପାଖାପାଖି 10ରୁ 12ଟି ପଞ୍ଚାୟତ ପ୍ରଭାବିତ ହେବ। ସୋନାଲି।
ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କ ସୂଚନା ପାଇଁ। ଭଦ୍ରକରୁ ଯୋଡ଼େଇଥିଲେ ଚିନ୍ମୟ ମାଝୀ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।